ବାକି ମୋତେ ଜୋରେ ଝାଡ଼ା ନାଗିଲା। ତ ପାହାଡ଼ିଆ ଏରିଆ ଜାଗାରେ ଝାଡ଼ା ଯିବା ତ ମଜା ପୁରା ଅଲଗା ପ୍ରକାର ନା। ତେଣୁକରି ମୁଁ ଗାମୁଛା ଫାମୁଛା ପିନ୍ଧିକି ପୁରା ରେଡ଼ି ହେଇଗଲି। ବାକି ଏପଟେ ପ୍ରେମ ଭାଇ ଆସିଗଲା ଏଇଠି ହଲି ଧୋଲିକା।
ତୁ ଯା।
ଆରେ ପ୍ରେମ ଭାଇ, ଝାଡ଼ା ଯାଅ, ଭଲ ଲାଗିବ। ଆରେ ପାହାଡ଼ିଆ ଏରିଆ ଏମିତି ଏରିଆ ତମେ କେବେ ହଗି ନଥାଅ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ସମୟ ହେଇଗଲା କେତେଟା? ସକାଳର ରାଇଟ୍ 8ଟା। ଆଉ ଭାଇମାନେ, ମୁଁ ସକାଳୁ ସକାଳୁ ଗାଧୁଆ ପାଧୁଆ କରିକି ଶିବ ମନ୍ଦିର ଆସିକି ବୁଲାବୁଲି କରିକି, କାମ ସାରିକି, ଚନ୍ଦନ ଫନ୍ଦନ ମାରିକି, ଚିତା ଚନ୍ଦନ କାଟିକି ମୁଁ ପୁରା ହେଇଗଲି ରେଡ଼ି। କ'ଣ ପାଇଁକିନା ଆଜି ଯେହେତୁ ହେଉଛି ଡଙ୍ଗା ଭସା। ଆଉ ଭାଇମାନେ କ୍ଷମା କରିବେ, ମୁଁ ତ ଡଙ୍ଗା ଭସିବା ପାଇଁ ଯାଇନି କି ଆପଣମାନଙ୍କୁ ଡଙ୍ଗା ଭସାର କୌଣସି ପ୍ରକାର ଭିଡ଼ିଓ ଦେଖେଇନି। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁ ନା ଖରା ଯେଉଁ ଭଳିଆ ଆସିଲାଣି, ଏଠି ତ ଗଛ ଛାଇରେ ଆପଣମାନେ ଦେଖିପାରୁଥିବେ କହନ୍ତିରେ। ତା ସାଙ୍ଗକୁ ପଲସରାଇ ମର୍ଣ୍ଣିଂ। ସକାଳୁ ସକାଳୁ ପ୍ରେମାନନ୍ଦ ଭାଇକି ବି କହିଲି, ତମେ ଗାଧେଇ ପାଧେଇକି ଆସିବ, ଟିକେ ମନ୍ଦିର ଫନ୍ଦିର ଆମେ ଯିବା।
ମୁଁ ଆଇଲିଣି ଗାଧେଇକି, ତୁ ଆଇରନ୍ ଦଉଥିଲୁ।
କ'ଣ ଆଇରନ୍ ଦେଉଥିଲୁ?
ମୁଁ କେତେବେଳେ ଆଇଲିଣି? ଅଧଘଣ୍ଟା ପ୍ଲସ୍।
ହଁ, ମୁଁ ଆରେ ଘରେ ଡ୍ରେସ୍ ଫ୍ରେସ୍ ଗୁଡ଼ା ସଫା କରୁଛନ୍ତି। ଆଉ ବାକି ତାପରେ ମୁଁ ଯଦି କହିବି ନା ତମେ ବି ଆଇରନ୍ ଦେଇଟା ଠିକ୍ ହେବ, ତେଣୁକରି ନିଜକୁ ତ ସେଇଟା ତ କିଛି ନା କିଛି କରିବାକୁ ପଡ଼ିବ। ତ ଏଇ ସାର୍ଟଟା କ'ଣ ହେଇଥିଲା ନା?
ବସିବୁ ନା କ'ଣ ଆଇରନ୍ ଦଉଛୁ?
କ'ଣ ହବ?
ଆମେ ଟୋକା ଲୋକ, ଏମିତି ଏମିତି ହାତ ମାରିଦେଇକି ଗଳେ ଦେଇ ପଳେଇ ଆସିବା ଲୋକ।
ହଁ, ମୁଁ ଜାଣିଛି, ଆମେ ଟୋକା ଲୋକ ଏମିତି ମୁଣ୍ଡରେ କରିଦେଲେ ହବ ଯେ, କିନ୍ତୁ ମୋର ତ ଏମିତି ନାହିଁ, ଆଉ କ'ଣ କରିବି?
ଏମିତି କରିବୁ।
ହଁ, ମୁଁ ବି ଏମିତି କରିଦେଲେ ହବ। ଚଷମାଟା ଦେଖି ମୁଁ ସେ ପିନ୍ଧେ କେମିତି ଦେଖାଯାଉଛି। ପ୍ରେମ ଭାଇ ପିନ୍ଧିଲା। ପ୍ରେମ ଭାଇ, ଚଷମାଟା ଆକ୍ଚୁଆଲି କେମିତିଆ ଚଷମାଟା? ପାୱାର ଚଷମା ନାହିଁ ତା ପିନ୍ଧିଦେବା ଦେଖିବା।
ଭଲ ଲାଗିବ।
ଭଲ ଲାଗୁଛି?
ବଢିଆ ଲାଗିବ।
ଭଲ ଲାଗୁଥିବ ତ, ତା ଭିତରେ କିଛି ଲୋକ କହିବେ ଶଳା ପାଗଳଟା ବାଗିଆ। ତ ବାକି ଛାଡ଼, ଆମେ ଆସି ପହଞ୍ଚି ସାରିଛୁ କେଉଁଠି? ବ୍ୟାରେକ୍ ଶିବ ମନ୍ଦିରଟି। ଏଠି ମୁଣ୍ଡିଆ ଫୁଣ୍ଡିଆ ମାରି ସାରିକି ବର୍ତ୍ତମାନ ଯିବୁ ମିଲୁଆ ଦୋକାନ ଟିକେ ଚା ଫା ପିଇବୁ। ଆଉ ଦିନ ଯାକର ମଜାମସ୍ତି ଆପଣମାନେ ନିଶ୍ଚିନ୍ତ ଦେଖିବାକୁ ପାଇବେ ମୋ ବ୍ଲଗ୍ ଭିତରେ, ନା କ'ଣ ପ୍ରେମ ଭାଇ?
ହଁ।
ତ ଆଜି ଆମର ଯିବାର ଥିଲା କୁଆଡ଼େ ଗୋଟେ ବା?
ନୟାଗଡ଼।
କେତେବେଳେ ବାହାରିବାର ଅଛି?
10ଟା 11ଟା।
ମାନେ କନଫର୍ମ ତ ବାହାରିବାର ଅଛି ନା କନଫର୍ମ ନାହିଁ? ସକାଳୁ ସକାଳୁ ଦେଖ, ଇଏ ଗୋଟେ ଲୋକ ମାକୁ କହିଥିଲି, ମୁଁ କହିଲି ତମେ ଗାଧେଇ ପାଧେଇ ଆସିବ। ଗାଧେଇ ପାଧେଇ ଆଇଲ ବୋଲି ତମ ମୁଣ୍ଡରେ ସେ ଚନ୍ଦନଟା ଲାଗିଲା। ମୁଁ କହିବିନି କି ମୋ ବ୍ଲଗ୍ରେ ମୁଁ କ୍ଲିପ୍ ତମକୁ ଦେଖିବିନି, ଲୋକମାନେ କହିବେ ଆକ୍ଚୁଆଲି ପ୍ରେମ ଭାଇ ତମେ କେମିତି ଦେଖାଯାଉଛ, ଚଷମାଟା ଲଗାଅ। ଇରେ ଭାଇ, ଘୁଷୁରିକି ଜାଣିବ ପାଚିଲା କଦଳୀର ସ୍ୱାଦ। ଏକ୍ଜାମ୍ପଲ୍।
ଆରେ ଚନ୍ଦ।
କେମିତି ଦେଖାଯାଉଛି କି? ଖାଲି ଆଉ ଟିକେ ନାଲି ସିନ୍ଦୁରଟା ହେଇଥାନ୍ତା, ଆମେ ପୁରା ଦୁଇ ଭାଇ ଭଳିଆ ଦେଖାଯାଇଥାନ୍ତୁ। ତ ଘରୁ ବାହାରି ଭୁରୁ ସବୁ କାମ ସାରି ଆମେ ଆସି ପହଞ୍ଚି ସାରିଲୁ ଅଲମୋଷ୍ଟ କେଉଁଠି ନା ଖୋର୍ଦ୍ଧା ପାଖରେ। ପଛରେ ଏଠି ଥୁଆ ହେଇଛି ଗାଡ଼ି। ଆଉ ଏମାନେ ସମସ୍ତେ ପଳେଇଲେଣି କେଉଁଠିକି ନା ଦୋକାନ ଠିକି। କ'ଣ ପାଇଁ ନା ଟିକେ ଥଣ୍ଡା ଫଣ୍ଡା ପିଆ ପିଇ କରିବା। ଆଉ ଫୋନ୍ଟା ତ ସେମିତି ଦୁର୍ଭାଗ୍ୟବଶତଃ ବନ୍ଦ ହେଉଛି ବାର ବାର। ସେ ଲୋକ କୁଆଡ଼େ ଯାଉଛି ଦେଖ। ହଉ, ତ ବାକି ଛାଡ଼, ଏପଟେ ମୁଁ ମୋର କାମ ସାରି ଦେଉଛି, ଗାଡ଼ିରେ ପ୍ରେସର ଫେସର ଦେଉଛି। ବାକି ପଛ ଷ୍ଟେପିନ୍ଟା ଲିକ୍ ଥିଲା, ତ ବାକି ଲିକ୍ ମାରିବାକୁ ପଡ଼ିବ। କ'ଣ ପାଇଁ ନା ତାକୁ ଲିକ୍ ନ ମାରିଲେ ବାଟରେ ଯଦି ଆମର କେଉଁଠି ଗାଡ଼ି ଲିକ୍ ହେଲା, ତେବେ ଆମେ ସିଓର ହଇରାଣ ହେବୁ। ଗାଡ଼ିଟାକୁ ପୁଣି କେଉଁଠି କ'ଣ ଲିକ୍ ମାରିବୁ, ତାର ପୁଣି ବାଟ ଆମ ପାଖରେ ନାହିଁ। କାହିଁକିନା ଆମ ପାଖରେ ଆଉ ଗୋଟେ ଗାଡ଼ି ନାହିଁ, ଆମେ ଆଉ କିଛି ଗାଡ଼ି ନେଇନୁ, ଏ ଗୋଟିଏ ଗାଡ଼ିରେ ହିଁ ଆମେ ସମସ୍ତେ ଯାଉଛୁ। ବାକି ସେ ପ୍ରେସର ଦେଇକି ଠିକ୍ଠାକ୍ କରିଦିଅନ୍ତୁ, ଦେଖିବା ପଛ ଚକାରେ ଲିକ୍ ଅଛି ନା ନାହିଁ କି ଚକା ଖରାପ ହେଲାଣି। ଠିକ୍ ଠିକ୍ ଟିକେ ଦେଇଥାନ୍ତୁ ଭାଇ। ଏଇଟା କ'ଣ ହେଇଛି କେଜାଣି, ଭଗବାନ ଜାଣିଥିବେ। ଅଲରେଡ଼ି ଏଥିରେ ଦୁନିଆ ଲିକ୍ ଥିଲା। ଏଠି ଗୋଟେ, ଏପଟେ ଗୋଟେ।
କଣ୍ଟା ପଶି।
ହାଁ?
କଣ୍ଟାଟା ପଶି।
କଣ୍ଟା ପଶିଛି। ହଁ, ଏଇଟା କାଢ଼ିଦେବ ଦେଖିକି, ଆଉ ପାଣି ମାରି ତମ ସେ ଯେଉଁ ଫେଣ ପାଣି। ଆଉ ତ ଆମେ ଆସି ପହଞ୍ଚିଗଲୁ ବାଟ ଯାକ ହଇରାଣ ହେଇ ହେଇ, ଖୁସି ଭଲ ମନ୍ଦ ପୁରା ଏନ୍ଜୟ କରି କରି ଆସି ପହଞ୍ଚିଗଲୁ କେଉଁଠି ନା ନୟାଗଡ଼ରେ। ତ ନୟାଗଡ଼ରେ ରାଜା ହେରିକା ସବୁ ଭିଡ଼ିଓ ଫିଡ଼ିଓ ଦିନରେ ଯାହା ମୁଁ ସବୁ ବନା ବନା କଥା ଗଲା ବନେଇଲୁ, କାହିଁକିନା ମୁଁ ଟିକେ ଟାୟାର୍ଡ଼ ହେଇଯାଇଥିଲି ଗାଡ଼ି ଚଲେଇ ଚଲେଇକା। ତା ସାଙ୍ଗକୁ ଭାଇମାନେ ସବୁ ସେଠି ଠିଆ ହେଇଛନ୍ତି, ଅନ୍ଧାରରେ ଦେଖାଯିବନି। ଆଉ ଏଗୁଡ଼ା ସବୁ ପାହାଡ଼, ଚାରିଆଡ଼େ ପାହାଡ଼, ସେମାନେ ଦେଖାଯାଉନାହାନ୍ତି। ଏଇଠି ଠିଆ ହେଇଛନ୍ତି, ଏଇଠି ହେଇ ଦେଖିଲ ବୁଲୁଛନ୍ତି। ପ୍ରେମ ଭାଇ, ହାତଟା ଦେଖୁନ ଟିକେ, ହେଇକି ଟାଟା କରୁଛନ୍ତି ଦେଖିଲ ସୂର୍ଯ୍ୟ ହେରିକା। ବାକି ମୋତେ ଜୋରେ ଝାଡ଼ା ନାଗିଲା। ତ ପାହାଡ଼ିଆ ଏରିଆ ଜାଗାରେ ଝାଡ଼ା ଯିବା ତ ମଜା ପୁରା ଅଲଗା ପ୍ରକାର ନା। ତେଣୁକରି ମୁଁ ଗାମୁଛା ଫାମୁଛା ପିନ୍ଧିକି ପୁରା ରେଡ଼ି ହେଇଗଲି। ବାକି ଏପଟେ ପ୍ରେମ ଭାଇ ଆସିଗଲା ଏଇଠି ହଲି ଧୋଲିକା।
ଝାଡ଼ା ତୁ ଯା।
ଆରେ ପ୍ରେମ ଭାଇ, ଝାଡ଼ା ଯାଅ, ଭଲ ଲାଗିବ। ଆରେ ପାହାଡ଼ିଆ ଏରିଆ ଏମିତି ଏରିଆ ତମେ କେବେ ହଗି ନଥାଅ। ମୁଁ ଦେଖୁନ ଗାମୁଛା ଫାମୁଛା ପିନ୍ଧିକି ଟୋଟାଲି ରେଡ଼ି ହେଇଗଲିଣି।
ମୁଁ ଘରେ ଥିଲି ଗୋଟେ ଦିନ ଯାଇନି, ଏଇଟା ମିଶେଇ 2 ଦିନ ହେଇଗଲା ଆଉ।
ବୋପାଲୋ, ରକଷ୍ଟାର ଆଇଲେ। ଆରେ ରକଷ୍ଟାର, ଆପଣ ଝାଡ଼ା ଯିବେନି?
ଝାଡ଼ା କିଏ ଯିବ?
ଆରେ ପୁଣି ଚଷମା ଭାଙ୍ଗି ଯାଇଛି। ଦେଖି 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 ଦେଖି, ଆଉ ଟିକେ ମୁଣ୍ଡ କାଇଁ ହଲ ସେଠି ଯାଇ।
ଭାଙ୍ଗିଛି ତ ଭାଙ୍ଗିଛି।
ରକଷ୍ଟାର।
ଭିଡ଼ିଓ କାଇଁ କରୁଛ?
ରକଷ୍ଟାର।
ଭାଇ, ଗୋଟେ ସିଗ୍ନେଚର ଭାଇ।
ମୁଁ ରାତିରେ ରାତିରେ ଶୁଣ, ରାତିରେ ଯାହାର ପୁରୁଣା ଡ୍ରେସ୍ ସେ ପିନ୍ଧେ ନା।
ଆକ୍ଚୁଆଲି ଇଏ କିଏ ଜାଣିଛ ତ? ଆକ୍ଚୁଆଲି ୟାଙ୍କ ନାଁ କ'ଣ ଜାଣିଛ ତ? ରକଷ୍ଟାର ବଙ୍କୁ ମାଷ୍ଟର।
ଭାଇ, ଫଟୋଗ୍ରାଫ ଭାଇ, ଫଟୋ।
ହଁ।
କହୁନ କୋଉଠି ଭାଙ୍ଗିଛି ତ ମୁଁ ଦେଖେ।
ଦେଖୁନ।
କୋଉ ଜାଗାରେ କହିଲ?
ତାଙ୍କ ଜଏଣ୍ଟ କରୁଛ ନା କ'ଣ?
କୋଉଠି? ହଁ, ଏଇଠି ଭାଙ୍ଗିଛି।
ହଁ, ସେଇଠି ହିଁ ଭାଙ୍ଗିଛି।
ଦଦରା ରକଷ୍ଟାର ବୁଲନ୍ତି।
ସେ ଦିନ ବେଳା ଭାଙ୍ଗି
ସେ ଚଷମା ଭଙ୍ଗା, ସିଏ ବି ଭଙ୍ଗା।
ଆରେ ଆରେ, ଆପଣ ଝାଡ଼ା ଯିବେ ନା ଝାଡ଼ା ଯିବେନି? ଏଭଳିଆ ପାହାଡ଼ିଆ ଜାଗାକୁ ଆସିଛନ୍ତି, ଆପଣ ଝାଡ଼ା ଯିବେ ନା ଝାଡ଼ା ଯିବେନି?
ଝାଡ଼ା। ଭଲ ଲାଗୁଛି ଜାଗାଟା, କିନ୍ତୁ ଥଣ୍ଡା ଲାଗୁଛି।
ଆଁ? ଆରେ ମୁଁ ପଚାରୁଛି, ଆପଣ ଝାଡ଼ା ଯିବେ ନା ଝାଡ଼ା ଯିବେନି?
ନା, ମୁଁ ଝାଡ଼ା ଯିବିନି, ମୋର ଥଣ୍ଡା ହେଇଯିବ, ମୁଁ ଝାଡ଼ା ଯିବିନି।
ଝାଡ଼ା ଯିବେନି? ଓହୋ, ଆପଣ ରକଷ୍ଟାର ଲୋକ, ଆପଣ ପ୍ୟାନ୍ରେ ବସୁଥିବେ ବୋଧେ?
ତୁମ ବଡି ଗରମ ବଡି, ତୁମେ ଯାଅ। ଆଁ?
ପ୍ୟାନ୍ରେ ବସୁଛନ୍ତି।
ହଁ, ପ୍ୟାନ୍, ଆମର ପ୍ୟାନ୍ ପାର୍ଟି। ତୁମେ କ'ଣ?
ଆମର ଏଇ ଗୁଗୁଚିଆ ବସିଲା ଆମ ଗୁଗୁଚିଆ ବାଜିଲା,
ଆଉ ତୁମ ଉପରେ କହୁଥିଲ।
ରେଡି।
ଗୁଗୁଚିଆ ବାଜିଲେ ଆମ ଝାଡା ବାଜିବ।
ଇଏ ଇଏ ଆମ ପାର୍ଟି, ଇଏ ଆମ କାଟାଗୋରୀ ଲୋକ। ଆଉ ପ୍ରେମ ଭାଇ, ତମେ କେଉଁ କାଟାଗୋରୀର?
ମୁଁ ଦେଖୁଛି ତାକୁ।
ନା ନା,
ମୋରି କାଟାଗୋରୀ ଭାଇ ଭାଇ।
ପ୍ରେମ ଭାଇ କହିଲ, ପ୍ରେମ ଭାଇ କଣ ନା ମୁଁ ଦେଖୁଛି ତାକୁ।
ଦେଖୁଥାଅ।
ହଁ, ତୁମେ ରହୁନ ଟିକେ।
ତମେ ତାକୁ ଦେଖି ଦେଖି ରହିଯିବ, ଆଉ କିଛି କହିପାରିବନି।
ମୁଁ ଟିକେ ଚଷମାଟା ଯଦି ଭଙ୍ଗା ପିନ୍ଧିଦେଲି, ତୁମେ କ'ଣ ଅସୁବିଧା ହେଲା?
ଭାଇ,
ଆମେ ତ କିଛି କହିନି ଅସୁବିଧା ହେଲା ବୋଲି।
ଆଉ କ୍ୟାମେରାଟା ଆଣିକି
ଆକ୍ଚୁଆଲି ଆପଣ ଚଷମା ପିନ୍ଧୁଛନ୍ତି, କିନ୍ତୁ ରଙ୍ଗ ଟାଇମ୍ରେ ପିନ୍ଧୁଛନ୍ତି।
ମୁଁ ରାତିରେ ଯାହା ପିନ୍ଧିବି, ରାତିରେ ନା, ରାତି ବେଳାଟା କରନା ହେଲା।
ଆଚ୍ଛା,
ରାତି ବେଳାଟା କଲା ବେଳକୁ ମତେ ଅସୁବିଧା ହଉଛି, ମୁଁ ଭଙ୍ଗା ଫଙ୍ଗା ପିନ୍ଧି ପାରୁନି।
ଆଉ ଦିନ ବେଳା କ'ଣ କରିବି? ଯୁଆଡ଼େ ଦେଖିବ ସବୁଆଡ଼େ ସମାନେ। ଦିନ ବେଳା କୁଆଡ଼େ?
ଆକ୍ଚୁଆଲି ସେ କ'ଣ ହେଇଛି, ସେ ମାନେ ପେଣ୍ଟ ପକେଟରେ, ନାଇଁ ନାଇଁ, ପେଣ୍ଟ ପକେଟରେ ରହିକି ସେ ଭାଙ୍ଗି ଯାଇଛି।
ରାତିରେ ଟିକେ ଚଉଡ଼ା ଚଉଡ଼ା ଦେଖା।
ମୁଁ ଆଉ ତାକୁ ଜାଣିନି, ମାରିଦେଇଛି।
ମୁଁ ନିଶ୍ୱାସ ପାଉନି।
ଇଏ କ୍ୟାମେରା ଧରିଛନ୍ତି, ୟାଙ୍କର ସବୁଆଡ଼େ ନଜର ବୁଲୁଥାଉ।
ହୁଁ।
ମୁଁ ଜାଣିଛି।
ହଁ।
କ୍ୟାମେରା ନଥିଲା ବେଳେ ହାଲୋ ହେଲେ ବି ଗଳିବି ଗଳିବି ନା।
ହଁ,
ତପନ ଯେତେବେଳେ ଫୋନ ଧରି ଯାଉଥିଲୁ ବୋପା ଲୋ ମା।
ବାକି ମତେ ଆଉ ଝାଡ଼ା କରିବାକୁ ପଡ଼ିବନି, ଆମେ ଏଠି ହସି ହସି ଝାଡ଼ା କରିଦେବୁ ବୋଧେ ମଜା।
ତୁମର କରିଦବ କ'ଣ ତୁମର ଆକ୍ଚୁଆଲି ଝାଡ଼ା କରି।
ପିକୁନି, ଏଇଟା ତୋ ଗାମୁଛା ଜାଣିଛୁ ତ?
ହଁ ବା, ଗାମୁଛା ବେଶୀ ଲଗା ଲଗି କରିବନି
ହୁଁ।
ପରିସାରିଲାଣି ହେଇଯିବ।
ହେଲା, କରିବନି ଜମା।
ହେ, ମୋ ଝାଡ଼ା ଲାଗେ, ମୋତେ ଟିକେ ଝାଡ଼ା ବସିବାକୁ ଶାନ୍ତିରେ ଦିଅ।
ଆଉ ଯାଉନ ତୁମେ, ମୋଟା ଲୋକ, ତୁମେ ଛେରି ପକେଇବ।
ତମେ ମୋ ପଛେ ପଛେ ଆସିଲେ ମୁଁ କେମିତି ହଗିବି ମ?
ଆରେ ମୁଁ ଠିଆ ହେଇଛି ଏଠି ଆମ।
ତୁମେ ଏଇଠି।
ଠିଆ କ'ଣ? ତମକୁ ମୁଁ କହିଥିଲି ଜଗିବା ପାଇଁ କି ମୋତେ?
ହଉ, ମତେ କଣ କହିଥିଲ ପାଖେ ଠିଆ ହଉ ମତେ।
କାହାକୁ କହିଥିଲି? ତମେ ସେ କ'ଣ ଠିଆ ହେଇଥାଅ। ସେ ଲୋକଟା ଦେଖୁନ, ବାହାନା କରି କରି ମୋ ପାଖରେ ଆସି ଠିଆ। ଆରେ ତମେ ଛାଡ଼ିକି ଯାଉନ, ଅଣ୍ଟାରେ ଫୋନ୍ ହାତରେ ଦେଇ କ'ଣ ଠିଆ ହେଇଥିବ? ଲାଷ୍ଟ ମୋମେଣ୍ଟକୁ ସେଠୁ ଲାଇଟ୍ ମାରିବି ଆସିକି। ଛାଡ଼ ଛାଡ଼। ହଁ, ସେ ଆଜି ବସେଇ ଦେବେ। ମୁଁ ଆଙ୍କୁ ଟିକେ ଦୂରକୁ ଯିବାକୁ ପଡ଼ିବ, ତେଣୁକରି ମୁଁ ଟିକେ କ୍ୟାମେରା ବନ୍ଦ କରିଦେଉଛି, ଖରାପ ହେବନି, ପାଟିରେ ପୁଡ଼ିଆ ପଡ଼ିଛି।